Hey guys, welcome back to my channel and you're watching iTourist. So ଏବେ ଆମେ ପାନପୋଷ ଛକରେ ଅଛୁ ରାଉରକେଲାରେ ଆଉ ଯାଉଛୁ ମନ୍ଦିରା ଡ୍ୟାମ୍ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ପାନପୋଷ ଛକରୁ ସିଧା ନେବେ ଟୁୱାର୍ଡସ୍
ବ୍ରାହ୍ମଣୀ ବ୍ରିଜ ଦେଇକରି ଆମକୁ ବେଦବ୍ୟାସରୁ ଆମେ ଡାଇରେକ୍ଟ ଯିବୁ ତାପରେ ମନ୍ଦିରା ଡ୍ୟାମ୍।
ହଁ।
ଆମେ ଭାବୁଛୁ ଭାୟା କୁଆଁରମୁଣ୍ଡା ହେଇକି ଯିବୁ। ତ ଓକେ, let's continue.
ତ ଲାଷ୍ଟ ଭିଡ଼ିଓ ଦେଖିଥିଲେ ଆମର ଯେଉଁ ଯାଇଥିଲେ ବେଦବ୍ୟାସ, ସେଇଟା ବି ଦେଖିଥିବେ। ଏଇଟା ବ୍ରାହ୍ମଣୀ ନଦୀ ଉପରେ ବ୍ରିଜଟା ହେଇଛି। ବହୁତ ରେଲୱେ ଆଉ ଆମର NH କି ଏଇଟା କ'ଣ କି ଷ୍ଟେଟ୍ ହାଇୱେ।
ରାଉରକେଲାର ଏଣ୍ଟ୍ରି ପଏଣ୍ଟ ଯୋଉଟା ଆମେ ପାନପୋଷ କହୁଛନ୍ତି, ତାର କନେକ୍ଟିଂ ରୋଡ ହିଁ ଏଇଟା ମେନ୍।
ହଁ,
ଏଇପଟେ ଆମର ସମ୍ବଲପୁର, ସୁନ୍ଦରଗଡ଼ ପାଇଁ ଗାଡ଼ି ସବୁ ଏପଟେ ହିଁ ବାହାରେ। ଦେନ୍ ଝାଡ଼ଖଣ୍ଡ ରାଞ୍ଚି ଯିବା ପାଇଁ ମଧ୍ୟ ଗାଡ଼ି ରାଉରକେଲାରୁ ଏଇପଟେ ହିଁ ବାହାରିଥାଏ। ଆଉ ଏଇଟା ହିଁ ରାଉରକେଲାର ମେନ୍ ଯୋଉ NH ଯାଇଛି ରାଉରକେଲାକୁ ବାଇପାସ୍ କରିକି 143, ଯୋଉଟା ଆମେ ରାଞ୍ଚି ଟୁ ରାଜାମୁଣ୍ଡା ଯୋଉ ରାଉରକେଲା NH ଯାଇଛି, ସେଇ NH କୁ ହିଁ ଏଇଟା କନେକ୍ଟ କରୁଛି।
ସୋ ହୋପଫୁଲି ହୋପ୍ କରୁଛି କି ଆପଣ ବହୁତ ଇନଫର୍ମେସନ୍ ପାଇଯାଇଥିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 4ଟା ପାଖାପାଖି ହେଲାଣି। ତ ଏଇ ଟାଇମ୍ରେ ଆମେ ବାହାରୁଛୁ। କାରଣ କେତେ କିଲୋମିଟର ହେବ ଭାଇ?
20 କିଲୋମିଟର ହେଇଯିବ।
20 କିଲୋମିଟର୍ସ ଆମକୁ ଏଇନା ଟ୍ରାଭେଲ୍ କରିବାକୁ ପଡ଼ିବ ମନ୍ଦିରା ଡ୍ୟାମ୍ ଯିବା ପାଇଁ। ଏଇଟା କି ଚୌକଟା? ଏଇଟା ବାଇପାସଟା କି?
ଏଇଟା ଏବେ ନ୍ୟୁଲି DCI ଚୌକ ହଉଛି। ଏଟା ଆଗରୁ ତ କିଛି ଚୌକ ନଥିଲା।
ନ୍ୟୁଲି DCI ଚୌକ। ସାମ୍ନାରେ ଯୋଉ ସାଇନ୍ ବୋର୍ଡ ଅଛି, ରାଞ୍ଚି ଆଉ ସମ୍ବଲପୁରକୁ ରୋଡ ଦେଖିପାରୁଥିବେ ରୋଡଟା। ଲେଫ୍ଟ ସାଇଡ୍ରେ ଗଲେ ତଳକୁ ବେଦବ୍ୟାସ ପାଇଁ ଆପଣ ରୁଟ୍ ନେଇପାରିବେ। ଆଉ
ତଳକୁ ତଳ ପଟେ ଲେଫ୍ଟ ସାଇଡ୍ରେ ତଳକୁ ଗଲେ ତୁମେ ବେଦବ୍ୟାସକୁ ଯାଇପାରିବ। ତୁମେ ସୁନ୍ଦରଗଡ଼ ପାଇଁ ବି ଯୋଉ କନେକ୍ଟିଂ ରୋଡ ଅଛି ଆମର ବିଜୁ ଏକ୍ସପ୍ରେସ୍ we ଯୋଉଟା ହେଇଛି ରାଉରକେଲାରୁ ସୁନ୍ଦରଗଡ଼କୁ କନେକ୍ଟିଂ ପାଇଁ, ସେ ରୋଡ ଅଛି। ଇଭିନ୍ ସେମ୍ ରୋଡ ମଧ୍ୟ ଏପଟକୁ ଅଛି ମନ୍ଦିରା ଡ୍ୟାମକୁ ଯିବା ପାଇଁ। ବଟ୍ ଆମେ ତଳେ ଯେହେତୁ ଟ୍ରାଫିକ୍ ଟିକେ ଅଧିକ ଗାଡ଼ି ଯିବା ଆସିବା କରୁଛି, ଆମେ ଯୋଉଟା ଆମର ଏବେ ନ୍ୟୁଲି ଓଭର ବ୍ରିଜ୍ ହେଇଛି, ଫ୍ଲାଏଓଭର, ଯୋଉଟାକି ବେଦବ୍ୟାସ ଚୌକକୁ ମାଇନସ୍ କରିକି ଏବେ ଉପରେ ଯାଇଛି, ସେଇ ରୋଡରେ ହିଁ ଆମେ ଏବେ ଯାଉଛୁ। ତ ଏବେ ଆମେ କୁଆଁରମୁଣ୍ଡା ପଟେ ହିଁ ଯିବୁ, ଯେହେତୁ ଆମେ ରାଉରକେଲାରୁ ବାହାରୁଛୁ। ଆମେ ସର୍ଟକଟ୍ ରୋଡଟା ଆମେ ଆଗରୁ ବହୁତ ଥର ଯାଇଛୁ, ଦେଖିଛୁ କୁଆଁରମୁଣ୍ଡା ପଟେ ଗୋଟେ।
ବେଦବ୍ୟାସରୁ ଯୋଉ ନଦୀଟା ଦେଖୁଥିଲେ, ଶଙ୍ଖା ନଦୀଟା, ତ ଇଏ ହେଉଛି ସେଇ ନଦୀ। ଆମେ ବର୍ତ୍ତମାନ ସେ ବ୍ରିଜ ଉପରେ ହିଁ ଯାଉଛନ୍ତି।
ଏଇଟା ହେଉଛି ଆମର କୁଆଁରମୁଣ୍ଡା ବାଇପାସ୍ ରୋଡ, ଯୋଉଟାକି କୁଆଁରମୁଣ୍ଡା ମାର୍କେଟକୁ ଛାଡ଼ି ଦେଇକି ଏପଟେ ବୀରମିତ୍ରପୁର ଯିବା ପାଇଁ ରାଉରକେଲାରୁ ଇଏ ଅଛି। ଏଇଟା ଦେଖନ୍ତୁ ମନ୍ଦିରା ଡ୍ୟାମ୍ ବୋର୍ଡ ଅଛି, ସାଇନ୍ ବୋର୍ଡ ଲାଗିଛି ମନ୍ଦିରା ଡ୍ୟାମ୍ ପାଇଁ।
ସୋ ଏଠି ସାଇନ୍ ବୋର୍ଡ ବି ଅଲରେଡ଼ି ଲାଗିଛି ମନ୍ଦିରା ଡ୍ୟାମ୍ ବୋଲି। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ୍କୁ ଯିବା।
ଏବେ ଲେଫ୍ଟ ସାଇଡ୍ ହିଁ ଯିବା।
ଏଠୁ ପୁଣି left side.
Left side, Yes.
Okay, ତ ଯୋଉ ରୁଟ୍ରେ ଦେଖିଥିଲେ ସେମ୍ ରୁଟ୍ରେ କିଛି ବାଟ ଆସିଲା ପରେ ରାଇଟ୍ ସାଇଡ୍ ନେଇଯିବେ। Hidden treasure. ତ ଏଇଠି ରାଇଟ୍ ସାଇଡ୍ ହିଁ ପ୍ରିଫର କରିବେ ଲେଫ୍ଟ। ସୋ ଟୁୱାର୍ଡସ୍ ଡ୍ୟାମ୍, ଆଉ ସେ ଡ୍ୟାମ୍ ପୂର୍ବରୁ ଏଇଟା ଗୋଟେ ଛୋଟିଆ ଗାଁଟା ଏ ଜାଗାରେ। ବହୁତ ଥଣ୍ଡା ଲାଗୁଥିଲା। ବର୍ତ୍ତମାନ ଟାଇମ୍ 4ଟା 4:30 ହେଇଛି। ଯେମିତି ଲାଗିଲା ଯେମିତି ଅଲଗା ଗ୍ରହକୁ ଗୋଟେ ଆମେ ଏଣ୍ଟ୍ରି କରିଗଲୁ, ଏତେ ଥଣ୍ଡା। So winter jacket must be fine. ଯେଉଁମାନେ ଯାଇଥିଲେ ଆଫ୍ଟରନୁନ୍ ଟାଇମ୍ରେ, ସେମାନେ ଏବେ ରିଟର୍ନ କଲେଣି। କିଛି ପିକନିକ୍ ଭ୍ୟାନ୍ ବି ରିଟର୍ନ କରୁଛି। ପୁରା ବୁଲିକି ଆସିବାକୁ ପଡ଼ିବ। ଅଲମୋଷ୍ଟ ସବୁ ରିଟର୍ନ କଲେଣି ନା, ଆଉ ଆମେ ଏବେ ହିଁ ଏଣ୍ଟ୍ରି କରୁଛୁ।
Picnic hotspot.
ମାନେ ଲୋକାଲ ତ କେହି ଆସିନଥିବେ, ବାହାରୁ ବି ଆସିଥିବେ। ମୋତେ ଲାଗୁଛି ଆମ ଟ୍ରାଫିକ୍ ଏଠି କ୍ଲିୟର କରି ଗଲାବେଳକୁ ଆମ ଟାଇମ୍ ସରିଯାଇଥିବ।
If you are thinking so, then ଆମେ ଏଇଠି ଗାଡ଼ିଟା ରଖିକି ମଧ୍ୟ ଯାଇପାରିବା।
ଗାଡ଼ି କୋଉଠି
ଉଠିଯିବା ଏଇଠି ସର୍ଟକଟ୍ରେ ଉପରକୁ, ଏଇ ଚାଲିକି ବୁଲିବା।
ଓକେ। ଦେଖନ୍ତୁ କେତେ ଭିଡ଼ ଏ ଜାଗାରେ। ସେ ସାମ୍ନାରେ କେତେ ଭେହିକିଲ୍ ଅଛି, ଯେଉଁମାନେ କି ପିକନିକ୍ ପାଇଁ ଆସିଛନ୍ତି ସେମାନେ ପାର୍କିଂ ଏରିଆଟା, ଆଉ ଅଲସୋ ସେଇଟା ପିକନିକ୍ ଜୋନ୍ ବି।
ତ ଡ୍ୟାମ୍ ଉପରକୁ ଯିବାକୁ ହେଲେ ଆପଣଙ୍କୁ ଏଇ ସିଡ଼ିର ୟୁଜ୍ କରିବାକୁ ପଡ଼ିବ। ଆଉ ଏପଟେ ସବୁ ପିକନିକ୍ ଚାଲିଛି, ଦେଖିପାରୁଥିବେ। ତ ବାଇକ୍ ନେଇକି ଆସିଥିଲେ ଏଇପଟେ, ଏଇ ରାସ୍ତାରେ ହିଁ ଆସିଥାନ୍ତେ। ଆମେ ସେପଟେ ସିଡ଼ି ପ୍ରିଫର୍ କଲେ। ଆଉ ଡ୍ୟାମ୍ ଉପରେ ଏମିତି ଗୋଟେ ଛୋଟିଆ ମାର୍କେଟ ପଡ଼ିଛି। ଏଟା ତ ସବୁଦିନ ପଡ଼ିନଥାଏ, ଜଷ୍ଟ because ଆଜି ନୂଆ ବର୍ଷ, ତ ସେଥିଲାଗି ଏତିକି ଭିଡ଼ ଅଛି ଆଜି ଏ ଜାଗାରେ। Let's go. ତ ଯେମିତିକି ହୀରାକୁଦ ଡ୍ୟାମ୍ଟା ଥିଲା, ସେଠି ପ୍ରାୟ 22,000 ଫ୍ୟାମିଲି, I mean, ରିସେଟଲ୍ ହେଇଥିଲେ, ଅଲଗା ଜାଗାକୁ ହେଇଥିଲେ। ତ ଏଠି ବି ସେମିତି ଯେତେବେଳେ ଏଇ ଡ୍ୟାମ୍ଟା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲା, ସେତେବେଳକୁ ପ୍ରାୟ 2400 ଫ୍ୟାମିଲି ଯେଉଁଟା ନିଜର ବାସସ୍ଥାନ ହରାଇଥିଲେ। ଆଉ ତାଙ୍କୁ around, as per Wikipedia, 850 something family ଯେଉଁମାନେ କି ରିସେଟଲ୍ ବି ହେଇଥିଲେ ସେ ଜାଗାରେ।
ଟ୍ୱିଟରରେ ବିକା।
ଡାଇଲଗ ଡେଲିଭରି ହଉ।
ମଣିଷ ନୁହେଁ, ମହାପୁରୁଷଟା ଇଏ।
ସୋ ରାଉରକେଲାରେ ଯେତେ ଜାଗା ବୁଲିଲୁଣି, ତାର ବ୍ୟାକ୍ ଏଣ୍ଡରେ ଯଦି କାହାର ହାତ ଥାଏ, all credit goes to Mister Satyaban Behera. ଆମେ ଦୁଇଟା ଇଆଡ଼ୁ ଅଲଗା ଅଲଗା ଜାଗାରୁ ଆସିଛୁ ଆମେ, କିନ୍ତୁ ପୁରା ରାଉରକେଲା ଯେତିକି ଜାଗା ଆମେ ବୁଲିଲେଣି, ସୋ ବ୍ୟାକ୍ ଏଣ୍ଡରେ ଯଦି କମ୍ପ୍ଲିଟଲି ଫୁଲ୍ ସପୋର୍ଟ ଥାଏ, ସେ ହେଉଛି ଏଇ ମଣିଷଟା। ଦେଖିପାରୁଥିବେ ଲୋକମାନେ ଭରା ଲୋକ ଅଛନ୍ତି। ନୂଆ ବର୍ଷରେ ଯଦି ଆପଣ ରାଉରକେଲା ଆସୁଛନ୍ତି, ଆପଣଙ୍କୁ ଟୁରିଷ୍ଟ ପ୍ଲେସ୍, ମାନେ ଆପଣଙ୍କୁ ପିକନିକ୍ କରିବା ପାଇଁ ଯେଉଁ ପ୍ଲେସ୍ଟା, ଗୋଟେ ବି ଆପଣଙ୍କୁ କମି ମେହସୁସ ହେବନି। ଏକ ଟୁ ଏକ ବଳି କରି ବଳି ଗୋଟେ ଗୋଟେ ଜାଗା ଦେଖିବାକୁ ପାଇବେ ଆପଣ। ଅସଲି ମଜା ତ ଆସିନି ଏଯାଏଁ, ଅସଲି ମଜା ଆହୁରି ଆଗକୁ ଅଛି। ବେଶୀ ନାହିଁ, ଆଉ 200 ମିଟର, 150ରୁ 200 ମିଟର ଚାଲିଲା ପରେ ଅସଲି ମଜାଟା ଦେଖିବାକୁ ପାଇବେ ତାପରେ। ତ ପୁରା ୱାଟର ରିଜର୍ଭଟା ଆପଣ ଦେଖିବାକୁ ପାଇବେ। ଆମେ ବର୍ତ୍ତମାନ ଯେଉଁ ଲୋକେସନକୁ ଆସୁଛନ୍ତି, I mean exact ଡ୍ୟାମ୍ ଉପରକୁ ଯେତେବେଳେ ଆସିବେ, ପୁରା ୱାଟର ରିଜର୍ଭଟା ଆପଣଙ୍କୁ ଦେଖିପାରିବେ। ମୋତେ ଲାଗୁଛି ଆଜି ପୁରା ଏ ଡ୍ୟାମ୍ ଉପରେ ଯେତିକି ଯିବା ଆସିବା ପାଇଁ ରାସ୍ତାଟା ହେଇଛି, ଡ୍ୟାମ୍ ଉପରେ ଯେତିକି ରାସ୍ତାଟା ହେଇଛି ନା, କମ୍ପ୍ଲିଟଲି ଫୁଲ୍ ହେଇଯାଇଛନ୍ତି ଲୋକମାନେ, ପୁରା ଫୁଲ୍ ହେଇଯାଇଛନ୍ତି ଏ ଜାଗାରେ। ଟିକେ ଇମ୍ପୋର୍ଟାନ୍ସ ମା ବୈଷ୍ଣୋ ଦେବୀ ମନ୍ଦିରକୁ ମୁଁ ଭାବିଥିଲି ଟୋଟାଲି ଭିଡ଼ ହେବନି, ସେ ଜାଗାକୁ ତ ଆଜି ଟୋଟାଲି ଯାଇ ହିଁ ହେଲାନି। ଆମେ ରିଟର୍ନ କରିକି ଆସିଲୁ। ତାପରେ ଯାଇକି ଆମେ ଯାଇଥିଲୁ ବେଦବ୍ୟାସ ଯାଇଥିଲୁ। ତ ସେ ଜାଗାରୁ ବାହାରିଲା ପରେ, ବେଦବ୍ୟାସରୁ ବାହାରିଲା ପରେ ମୁଁ ଯେଉଁ ଡେଷ୍ଟିନେସନଟା ଚୁଜ୍ କରିଥିଲି, ମାନେ ଏଇ ଯେଉଁ ଲୋକେସନଟା ମନ୍ଦିରା ଡ୍ୟାମ୍। ତ ଏଠି ବିଶ୍ୱାସ କରନ୍ତୁ, ଗୋଟେ ଛୁଞ୍ଚି ମୁନ ପକାଇବା ପାଇଁ ନା ଜାଗା ନାହିଁ। ସୋ ଏଇ ଗେଟ୍ଟା ଓନ୍ଲି ଖୋଲା ଅଛି ବୋଧେ। ହଁ, ଏଇ ଗେଟ୍ ହିଁ ଖୋଲା ଅଛି ଓନ୍ଲି। ପାଣିର ଫ୍ଲୋ ଏତେ ଜବରଦସ୍ତ ଅଛି ଯେ ଦେଖିପାରୁଛନ୍ତି ତ, ଆଉ ବହୁତ ହାଇଟ୍ ମଧ୍ୟ। ସେ ଜାଗାରେ ଦେଖିପାରୁଥିବେ ଲୋକ କେତେ ସବୁ ଅଛନ୍ତି। ଏଇଟା କମ୍ପ୍ଲିଟଲି ଭ୍ୟୁ ପଏଣ୍ଟର ସେଣ୍ଟରଟାରେ ମୁଁ ଠିଆ ହେଇଛି ବର୍ତ୍ତମାନ। ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଏ ଜାଗାଟା ଏତେ ଖୁବସୁରତ ହେଇଥିବ। ଆଉ ଠିକ୍ ମୋର ଅପୋଜିଟ୍ ସାଇଡ଼୍ରେ, ମୁଁ ବର୍ତ୍ତମାନ ଯେଉଁଟା ଦେଖାଉଛି ତାର ଅପୋଜିଟ୍ ସାଇଡ଼୍ରେ ପୁରା ୱାଟର ରିଜର୍ଭ ଅଛି। ତ ଭୟାନକ ଲାଗୁଛି ତଳକୁ ଦେଖିଲା ବେଳକୁ। ଇଏ ରହିଲା ପୁରା ୱାଟର ରିଜର୍ଭଟା। ପୁରା ସନସେଟ୍ ଟାଇମ୍ରେ ହିଁ ଆସୁଛନ୍ତି, ସେଥିଲାଗି ଜାଗାଟା ଆହୁରି ବ୍ୟୁଟିଫୁଲ୍ ଲାଗୁଛି। ଖରାବେଳେ ଆସିଲେ କିଛି ଲାଭ ହିଁ ନାହିଁ। ଯଦି ଆସିବେ ଏକଦମ ପୁରା ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ନହେଲେ ସନସେଟ୍ ଟାଇମ୍ରେ ଆସନ୍ତୁ, ଆପଣ ବଢ଼ିଆ ମଜା ଉଠେଇ ପାରିବେ। ତ ସେ ଡ୍ୟାମ୍ ପାସ୍ କରିକି ଆସିଲା ପରେ ଭିତରକୁ, ମାନେ ଡ୍ୟାମ୍ ତଳକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ପଡ଼ିଯିବ ଗୋଟେ ମନ୍ଦିର ମଧ୍ୟ ପଡ଼ିଯିବ ଏଇ ଜାଗାରେ। ତ କହିବାକୁ ଗଲେ ଏଇଟା ଗୋଟେ ଶିବ ମନ୍ଦିରଟା, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ମେଣ୍ଟେନ୍ କରିକି ବି ରଖିଛନ୍ତି ସେଟାକୁ। ଓମ୍ ନମଃ ଶିବାୟ। ତ ଏଇ ମନ୍ଦିର ପାଖରେ ବି ଏମିତି ଭିଡ଼। ସୋ ଯାହା ଶୁଣିବାକୁ ମିଳେ, ଆକ୍ଚୁଆଲି ସେଲ୍ ଆଉ RSP ମିଶିକିନା ଡ୍ୟାମ୍ଟାକୁ ବନେଇଥିଲେ, ଜଷ୍ଟ because ପାଣିର କେବେ ଅସୁବିଧା ନ ହଉ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଯେଉଁଟା ରହୁଛି, ସେଠି ୱାଟର ରିକ୍ୱାରମେଣ୍ଟ ଯାହା ରହୁଛି, ଏଇ ଡ୍ୟାମ୍ରୁ ହିଁ ଯାଉଥିଲା। କରେଣ୍ଟଲି ଏକ୍ଜାକ୍ଟ ଡେଟା ମୋ ପାଖରେ ନାହିଁ ଏବେ। ତ କରେଣ୍ଟଲି ଆମେ ଏବେ ତଳକୁ ଆସିଛନ୍ତି, I mean ଡ୍ୟାମ୍ର ପୁରା ତଳ ଭାଗକୁ, ସୋ that completely enjoy କରିପାରିବେ ଆଉ ଆପଣ କମ୍ପ୍ଲିଟଲି ମଜା ନେଇପାରିବେ ନେଚର୍ର। ଏକ୍ସଟ୍ରିମ୍ ଲେଭେଲର ପାହାଡ଼ ଅଛି ସାଇଡ଼୍ରେ ଗୋଟେ, ଏମିତି କିଛି ଅଛି। ବହୁତ ହି ଲୋକ ଅଛନ୍ତି ଏ ଜାଗାରେ। ଆପଣଙ୍କୁ କେୟାରଫୁଲି ତଳକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଇଗଲା ନା ସବୁ ରିଟର୍ନ କରିବାର, ସେଥିଲାଗି ସମସ୍ତେ ନିଜେ ଧୁଆ ଧୁଆରେ ବ୍ୟସ୍ତ ଅଛନ୍ତି ବାସନ। Oh my God. This is awesome. Awesome. କେତେ ସାର୍ପ ହେଇଛି ପଥର ଗୁଡ଼ା ଦେଖିପାରୁଛନ୍ତି ତ, ଗୋଡ଼ ସ୍ଲିପ୍ ବି କରୁଛି। ସୋ ତା ଭିତରୁ ତ ଆଉ ଛାଡ଼ିବେନି। CISFର ଯେତିକି ସବୁ କର୍ମୀମାନେ ଅଛନ୍ତି, ରେଷ୍ଟ୍ରିକ୍ଟେଡ୍ ରେଷ୍ଟ୍ରିକ୍ଟେଡ୍ ତ। ସୋ ଏଇ ଏରିଆରେ କିଛି ଲୋକମାନେ ଥିଲେ, ବଟ୍ CISFର ସୋଲଜର ମାନେ ସେମାନଙ୍କୁ ଏରିଆ ରେଷ୍ଟ୍ରିକ୍ଟେଡ୍ କହିକି ବିଦା କରିଦେଲେ ନା ଏବେ। ସୋ ଆମେ ଯେଉଁଠି ଥିଲେ, ସେ ଯେଉଁ ପାଣି ଯେଉଁଠି ଆସୁଛି ତାର ଉପରେ ଠିକ୍ ଥାଇକିନା ଭିଡ଼ିଓ ନେଉଥିଲେ। ତ ଏବେ ବର୍ତ୍ତମାନ କମ୍ପ୍ଲିଟଲି ଜିରୋ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି ଏଇନା, ଜିରୋ ପଏଣ୍ଟରେ। ସାର୍, କିଛି କହିବେ ଏ ଡ୍ୟାମ୍ ବିଷୟରେ?
Mode off.
Fed up.
Mode off.
ମୋଡ଼ କ'ଣ ପାଇଁ ଛାଡ଼ିଲେନି?
टाइम ओवर हो गया।
ତ ନଜର ହଟି ଦୁର୍ଘଟଣା ଘଟି, ଏମିତି କିଛି ଅବସ୍ଥା। ବର୍ତ୍ତମାନ ବହୁତ ହି ଭିଡ଼ ଅଛି ଏ ଜାଗାରେ, ତ ନିଜ ନିଜ ହେଫାଜତରେ ଆପଣ ଆସିବେ ଏ ଜାଗାକୁ ଆଉ ବି କେୟାରଫୁଲ୍। ଯେମିତିକି ପଥରିଆ ଏରିଆଟା ପୁରା ତଳ ଏରିଆଟା, ମାନେ ଗ୍ରାଉଣ୍ଡ ଏରିଆଟା ପୁରା ପଥର ହିଁ ପଥର ପଡ଼ିଛି। ସୋ କେୟାରଫୁଲି ଆପଣ ଏ ଜାଗାରେ ଚଲାବୁଲା କରିବେ।
अभी तो बस, अभी और भी सीन दिखना बाकी है।
अभी तो थक चुके हैं। अभी भी बाकी है भाई। जो ଡ୍ୟାମ୍ଟା ଇଏ ବି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉଛି। ମନ୍ଦିରା ଡ୍ୟାମ୍ ଦେଖିପାରୁଥିବେ, ସାଇନ୍ ବୋର୍ଡ଼ଟା ଅଲରେଡ଼ି ମେନସନ୍ ହେଇଛି ଏଠି ଅଲରେଡ଼ି। ଆଉ ଲେଫ୍ଟ ସାଇଡ଼୍ରେ ପୁରା ରିଜର୍ଭଟା ହେଉଛି। ସନସେଟ୍ ଏକଦମ ପରଫେକ୍ଟ ଟାଇମ୍ରେ ଆମେ ଆସିଛୁ ନା, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ଆପଣ ବିଲିଭ୍ କରିପାରିବେନି, କ୍ୟାମେରା ଲେନ୍ସରେ ସବୁକିଛି କ୍ୟାପଚର୍ କରିବା ପସିବଲ୍ ନୁହେଁ। ଫିର୍ ବି ଏଇଟା ଜଷ୍ଟ ୱାନ୍ ଟାଇପ୍ ଅଫ୍ ଆପଣ ଟିଜର୍ କହିପାରିବେ, ବଟ୍ ଖାଲି ଆଖିରେ ଆପଣ ନ୍ୟାଚୁରାଲି ଦେଖୁଛନ୍ତି। Going to be beautiful. ଏ ସିଡ଼ିଟା ଚଢ଼ିକି ହିଁ ଆମେ ଏଣ୍ଟ୍ରି କରିଥିଲେ। ମେନ୍ ରୋଡ଼ରେ ଆମେ ନ ଯାଇକି ବାଇକ୍ ତଳେ ରଖି ଏ ସିଡ଼ିରେ ହିଁ ଏଣ୍ଟ୍ରି କରିଥିଲେ। ବହୁତ ହି ଖତରନାକ ହେଇଛି ସିଡ଼ିଟା, ଦେଖିପାରୁଛନ୍ତି ତ, ବହୁତ ହି ଖତରା ହେଇଛି। ଏଇଟା ବୋଧେ ଡ୍ୟାମ୍ରୁ ଗୋଟେ କେନାଲଟା ବାହାରିଛି।
ଏବେ ମାନେ ଆମେ ରିଟର୍ନ କରୁଛୁ, କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଆମକୁ ରାଉରକେଲା ରିଟର୍ନ କରିବାର ଅଛି। ସୋ ନିୟର ଆବାଉଟ୍ 20 କିଲୋମିଟର୍ସ, ଯଦି ଏକ୍ଜାକ୍ଟଲି 20 କିଲୋମିଟର୍ସ ହେବନି, ବଟ୍ ନିୟର ଆବାଉଟ୍ 20 କିଲୋମିଟର୍ସ ହିଁ ଆମକୁ ରିଟର୍ନ କରିବାର ଅଛି। ଆଉ ଆମେ ଆକ୍ଚୁଆଲି ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲୁ ବ୍ଲଗ୍, ସେତେବେଳେ ଯେମିତି କହିଥିଲୁ କି ଆମେ ସମସ୍ତେ ରିଟର୍ନ କରୁଛନ୍ତି, ବଟ୍ ଆମେ ଆସିଥିଲୁ। ଏକ୍ଜାକ୍ଟଲି ଆମର ଅବଜେକ୍ଟିଭ ହିଁ ସେଇଆ ଥିଲା କି ଆମେ ମାନେ ସନସେଟ୍ ସମୟର ଭ୍ୟୁଟା ଟିକେ ଦେଖିବା ପାଇଁ। ତ ଯାହା ହଉ, ଆମେ ସେ ଭ୍ୟୁଟା ବି ଦେଖିଲୁ ଆଣ୍ଡ ଏନ୍ଜୟ ବି ମସ୍ତ କିନା କଲୁ। ସୋ ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ସୁଇଟେବୁଲ୍ ଟାଇମ୍ ଦେଖିକି ଆସିବେ ଆଉ ନିଜକୁ ଯେଉଁଟା ପ୍ରିଫର୍ ଲାଗିବ। ବଟ୍ ଆମକୁ ହିଁ ଏଇ ଟାଇମ୍ଟା ସୁଇଟେବୁଲ୍ ଥିଲା ଏବଂ ଆମେ ପୁରା ଜବରଦସ୍ତ ଏନ୍ଜୟ କଲୁ, ଫଟୋ ଯେମିତି ଉଠାଇବା କଥା। ଆଣ୍ଡ ଆଜି ଭିଡ଼ ବି ବହୁତ ଥିଲା ନ୍ୟୁ ଇୟର୍ ବୋଲି। So okay, stay tune.
It's time to return home. ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଏଇ ଯେଉଁ ଲୋକେସନ୍ର ଗୁଗଲ୍ ମ୍ୟାପ୍ର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ବି ଯଦି ଚାହିଁବେ ଚେକ୍ ଆଉଟ୍ କରିପାରିବେ। I Hope କି ଭିଡ଼ିଓଟା ଇନଫର୍ମେଟିଭ୍ ଥିଲା ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। Till then, take care, bye bye, Jay Jagannath.